ଉତ୍କଳ ସାମ୍ବାଦିକ ସଂଘର 79ତମ ପ୍ରତିଷ୍ଠା ଦିବସ ପାଳନ। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶାର 79ତମ ପ୍ରତିଷ୍ଠା ଦିବସ ମହାସମାରୋହରେ 15 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଭୁବନେଶ୍ୱରର ସଂଘ କାର୍ଯ୍ୟାଳୟ ପରିସର ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ କୃଷିମନ୍ତ୍ରୀ ଗଣେଶ ପାତ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ସମ୍ବାଦର ସମ୍ପାଦକ, ବରିଷ୍ଠ ସାମ୍ବାଦିକ ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇ ସଂଘର ମୁଖପତ୍ର ବାର୍ତ୍ତାଜୀବୀକୁ ଉନ୍ମୋଚନ କରିଥିଲେ। ସଂଘର ସଭାପତି ବିଭୂତି ଭୂଷଣଙ୍କର ସର୍ବସମ୍ମତି କ୍ରମେ ଆଗାମୀ 3 ବର୍ଷ ପାଇଁ ପୁନଃ ସଭାପତି ମନୋନୀତ ହୋଇଥିବାରୁ 28 ଜିଲ୍ଲାର କର୍ମକର୍ତ୍ତାମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ହାରାଧନ ବାନାର୍ଜୀ। ସାମ୍ବାଦିକ ସୁରକ୍ଷା ଆଇନ, ଅବସରକାଳୀନ ଭତ୍ତା ସମସ୍ତ ବର୍ଗର ସାମ୍ବାଦିକମାନଙ୍କୁ ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ, ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ ବୃଦ୍ଧି ଆଦି ଦାବି ନେଇ 1012 ସଂଖ୍ୟାର ସାମ୍ବାଦିକ ଲୋଅର ପିଏଚ୍ଏମ୍ରେ ରାଜରାସ୍ତାରେ ସ୍ଲୋଗାନ ଦେଇ ବିଧାନସଭା ଆଡ଼କୁ ଯାଉଥିବା ସମୟରେ ସେମାନଙ୍କୁ ପୋଲିସ ବାହିନୀ ତରଫରୁ ଅଟକ କରାଯାଇଥିଲା। ବାର୍ଷିକ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା। ସବୁ ଜିଲ୍ଲା ସଭାପତିଙ୍କ ସମେତ ଶୃଙ୍ଖଳା କମିଟିର କର୍ମକର୍ତ୍ତା, ଉପଦେଷ୍ଟା ଗଣ, କାର୍ଯ୍ୟକାରୀ ସଭାପତି ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ସଭ୍ୟମାନଙ୍କୁ ଟି ସାର୍ଟ ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ରଶ୍ମିରଞ୍ଜନ ମିଶ୍ର। ଭୁବନେଶ୍ୱରରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।